ଜୟ ଜଗନ୍ନାଥ, ମୁଁ ସୋନାଲି, welcome କରୁଛି ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲ୍କୁ। ଆଜି ଯେହେତୁ ପ୍ରଥମାଷ୍ଟମୀ, ତ ପୂଜା ସାରିକି ମୁଁ ପଳେଇ ଆସିଛି ମଟର ଆଳୁ ତରକାରୀ ବସାଇବା ପାଇଁ। ସେଥିପାଇଁ ମଟର ଆଳୁ, ହଳଦୀ, ଲୁଣ, ଲଙ୍କା ଦେଇକି ସିଝାଇବା ପାଇଁ ବସେଇଦେଲି। ତାପରେ ମୁରୁଜ ପକାଇବି ଚଉରାରେ। ଏଠି ଫାଷ୍ଟ ମୁଁ ଡିଜାଇନ୍ କରିନେଇଛି, ତାପରେ ତା ଉପରେ କଲରିଂ କରିବି। ତ ସେପଟରେ ତରକାରୀ ବସେଇ ଦେଇକି ଆସିଛି। ଏପଟରେ ମୁରୁଜ କରିସାରିଲା ପରେ ଯାଇକି ତରକାରୀ କଷିବି। ଯେହେତୁ ମୋ ହଜବେଣ୍ଡ ଘରର ବଡ଼ ପୁଅ, ତ ସିଏ ପଢ଼ୁଆ ହେବେ। ପଢ଼ୁଆ ଅଷ୍ଟମୀରେ ଯେହେତୁ ମୁରୁଜ ପଡ଼େ, ଆଉ ବଙ୍ଗାଳୀ ଘରେ ଟିକେ ଅଲଗା ପ୍ରକାର ହୁଏ। ପ୍ରଥମେ ବଢ଼ିକୁ ପଢ଼ୁଆ କରାଯାଏ। ସେଥିପାଇଁକି ମା ଏଠି ବଢ଼ି ବିଛଉଛନ୍ତି। ମୁଁ ଏଠି ତରକାରୀ ବଘାରିବା ପାଇଁ ପଳେଇ ଆସିଲିଣି। ବଢ଼ି ବର୍ତ୍ତମାନ ପଢ଼ୁଆ କରାହେଉଛି। ତାକୁ ଚନ୍ଦନ, ତୁଳସୀ ଦେଇକି, ଦୁବ, ବରକୋଳି ପତ୍ର, ତାପରେ ଗୋଟେ ଲାଲି ସୂତା ସେଥିରେ ଗୋଡ଼େଇ ଦିଆଯାଏ, ମାନେ ବଢ଼ିର ଏଇଟା ନୂଆ ଲୁଗା ହିସାବରେ କରିକି ପ୍ରଥମେ ବଢ଼ି ପଢ଼ୁଆ ହୁଏ, 5ଟା ବଢ଼ି, ତାପରେ ଯାଇକି ବଡ଼ ପିଲା ପଢ଼ୁଆ କରାଯାଏ। ଏଠି ମା ବଢ଼ିକୁ ପଢ଼ୁଆ କରୁଛନ୍ତି। ମୋର ଏପଟରେ ତରକାରୀ ପାଇଁ ମସଲା କଷା ହେଇଗଲାଣି ପାଖାପାଖି। ମୁଁ ତରକାରୀ କରିସାରିଲା ପରେ ତାପରେ ଛୋଟ ଛୋଟ 5ଟା ପିଠା କରିବି, ଚଉରା ପାଖରେ ପୂଜା ହେବ। ଆଉ 2ଟା ଏଠି କରି ରଖିଛି ବଡ଼ ପିଠା, ବାଡ଼ିରେ ଦିଆହେବ ବୋଲି। ତାପରେ ଘରେ ସମସ୍ତେ ଖାଇବା ପାଇଁ ପିଠା କରୁଛି। ଏପଟେ ତରକାରୀ ହେଇସାରିଲାଣି। ପଢ଼ୁଆ ଅଷ୍ଟମୀରେ ସାଧାରଣତଃ ଏଣ୍ଡୁରି ପିଠା ହୁଏ, କିନ୍ତୁ ଆମର ଏଣ୍ଡୁରି ପିଠା କେହି ଘରେ ଖାଆନ୍ତିନି। ସେଇଥିପାଇଁ କି ସମସ୍ତଙ୍କ ପାଇଁ ଚକୁଳି ପିଠା ହିଁ ହୁଏ। ସମସ୍ତେ ଚକୁଳି ହିଁ ଖାଆନ୍ତି। ତାପରେ ମୋର ପିଠା ବି ସରିଗଲାଣି। ଏପଟେ ମା ପଳେଇ ଆସିଛନ୍ତି ପ୍ରଥମେ ଚଉରାକୁ ପୂଜା କରିବା ପାଇଁ, କାହିଁକିନା ଚଉରାକୁ ପ୍ରଥମେ ପଢ଼ୁଆ କରାଯାଏ ନୂଆ ଲୁଗା ପିନ୍ଧେଇକି। ସେଥିପାଇଁକି ପିଠା, ମିଠା, କଦଳୀ ଆଉ ଚଉରାର ନୂଆ ଲୁଗା ନେଇକି ପଳେଇ ଆସିଛନ୍ତି ମା ଏଠି ଚଉରାରେ ପୂଜା କରିବା ପାଇଁ। ତାପରେ ପୁଣି ଯେଉଁ ନୂଆ ଲୁଗା ଆସିଛି, ସେଇଟା ଛୁଆଁ ହେଇସାରିଲା ପରେ ମୋ ହଜବେଣ୍ଡ ଯେ ସେ ପିନ୍ଧିକି ଆସିବେ, ପୁଣି ତାଙ୍କୁ ବନ୍ଦାଯିବ।
ମୁଁ ତୁମର ଦୂରେଇ କର।
ଆଉ ଗୋଟେ ଧୂପ ଲଗେଇବ, ଆଉ ଗୋଟେ ଧୂପ
ନା ଶଙ୍ଖ ମାର।
ସେଇଠି ଦେଖୁଛି ପରା, ତ ମାରିପାରିବ, ତ ମାରିପାରିବ।
କୋଉଠୁ ଆଗରୁ? ଅନଲାଇନ୍ ଆଣିବୁ କି? ମୁଁ ଟିକେ କର, ଦୂରେଇ ନ ହବନି। ଏଇ ମୂର୍ଖ, ଏମିତି କରନ୍ତି ନା ମତେ ଏମିତି।
ଜୋତା ଥାକିବାନି, ପଳା ଏଠୁ।
ଏଇଟା କାଟିଦବ। 11 କମ ଛିଡା ହେଇଛି ଦେଖିରେ। ୟୁଟ୍ୟୁବ। ମୁଁ ଆଶୀର୍ବାଦ ଦଉଛି, ଜଲ୍ଦି ଜଲ୍ଦି ବୁଢା ହେଇଯା।
ଗୁଣ୍ଡା ଚିହ୍ନିଥିବ ଆଉ।
ଠାକୁରକୁ ଜୁହାର ହେଇଆ, ତାପରେ ବାଡର ହାତ ଯୋଡ଼ିକି ଜୁହାର ହେଇଆ, ତାପରେ ମାକୁ।
ଚାଲ।
ତାପରେ ପିଠା, ତରକାରୀ, ମିଠା ବାଢ଼ିଦେଲି ସେମାନେ ଖାଇବା ପାଇଁ। କାଲି ଯେହେତୁ ଗୁରୁବାର ଅଛି, ପ୍ରଥମ ଗୁରୁବାର ଯେଉଁଟା ମାର୍ଗଶିର ମାସର, ସେଇଥିପାଇଁକି ରାତିରେ ଆଜି ଘର ଠାକୁର ଘର ଧୋଇକି ମୁଁ ଝୋଟି କାଟି ଦେଇଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ କାଲିର, ମାନେ ମାର୍ଗଶିର ମାସ ଗୁରୁବାରର ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.